Everyone, smile, good morning. ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳି। ଏବେ ଦେଖନ୍ତୁ ସମୟ 4ଟା 15। ମୁଁ ଏବେ ଭୋରୁ ଉଠି ଯାଇଛି। କାଲିଠାରୁ ମୁଁ ଏ ଚିତା ସବୁ ପକେଇ ଦେଇଥିଲି। ଏବେ ମୁଁ ପାଣି ଗରମ କରିବା ପାଇଁ ପାଣି ରଖି ନଉଛି। ପାଣି ଗରମ ହେବା ପାଇଁ ବସେଇ ସାରିଲା ପରେ ମୁଁ ଘର ଦ୍ୱାର ସବୁ ଝାଡୁ କରିନେଇଥିଲି। ଆପଣମାନଙ୍କୁ ମୁଁ ଦେଖାଉଛି ପୂର୍ବ ପ୍ରସ୍ତୁତିରେ ମୁଁ କଣ କରିଥିଲି। ଠାକୁରଙ୍କ ବାସନ ସବୁ ମଜାମଜି କରିଦେଇଥିଲି କାଲି ସନ୍ଧ୍ୟାରେ, ଆଉ ସବୁଆଡେ ଚିତା ବି ପକେଇ ଦେଇଥିଲି କାଲି ସନ୍ଧ୍ୟାରେ। ଗୁରୁବାର ପାଇଁ ଆଗରୁ ଘର ଦ୍ୱାର ପୋଛା ହେଇଯାଇଥିଲା, ତାପରେ ମୁଁ ଚିତା ପକେଇଥିଲି। ରାତିରେ ଡିନର ବନେଇ ସାରିଲା ପରେ ଡିନର ଯାହା ବନେଇଥିଲି ତାକୁ ସାଇଡରେ ରଖିକି କିଚେନ ମୁଁ କ୍ଲିନ୍ କରିଦେଇଥିଲି। ତାପରେ ଆମେ ଖାଇସାରିଲା ପରେ ଆଉ ଯାହା କାମ ଥିଲା ତାକୁ କମ୍ପ୍ଲିଟ୍ କରିଥିଲି। ରୋଷେଇ କଲାବେଳେ ଯୋଉ କପଡ଼ା ୟୁଜ୍ ହୁଏ ତାକୁ ବି ସଫା କରି ଶୁଖେଇ ଦେଇଥିଲି। ଗୁରୁବାର ତ ଅଳତା ଲଗିଆ ହେଇକି ଠାକୁର ପୂଜା କରାହୁଏ, ସେଥିପାଇଁ ମୁଁ ଏବେ ସକାଳୁ ଉଠିକି ଅଳତା ଲଗେଇ ଦେଇଥିଲି। ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇକି ଚଉରାରେ ମୁଁ ପୂଜା ସାରି ଦେଇଛି। ବର୍ତ୍ତମାନ ଟିକେ ଟିକେ ଦିନ ହେଇ ଆସିଲାଣି। ଏବେ ଏଇଠି ଭୋଗ ଥୁଆ ହେଇଛି, ଯୋଉଟା ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ତାପରେ ମୁଁ ଆସିକି ଏଠି ପରିବା ପତ୍ର ସବୁ କଟାକଟି କରିଦେଇଛି। ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ ଶୁଣି ଶୁଣି ଆମ ଘରେ କାମ ଚାଲିଛି। ଏଇଟା ବି ସମସ୍ତଙ୍କ ଘରେ ହୁଏ ବୋଧେ। ଏଇ ଯୋଉ ବାସନ ମୁଁ ଦେଖାଉଛି, ଏଗୁଡାକ ମମିଙ୍କର ମୋର ଶାଢୀ ଦେଇକି ରଖିଛୁ, ପଇସା ଦେଇକି କିଣା ହେଇନି। ଆପଣମାନେ ଶାଢୀ ଆଉ ଚୁଟି ଏମିତି ସବୁ ଦେଇକି କଣ କିଛି ଜିନିଷ କିଣନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଓଉ ଖଟା କରିବା ପାଇଁ ମୁଁ ଓଉ କାଟିକି ସିଝା ବସେଇ ଦେଇଛି। ଏଇଠି ଆମର ରାଇସ୍ କୁକରରେ କ୍ଷୀରି ବସିଛି, କ୍ଷୀରି ପ୍ରାୟ ହେଇ ଆସିଲାଣି। ଏବେ ମୁଁ ପଳେଇ ଆସିଲି ଭଜା ଭାଜିବାକୁ, ଖଟା ହେଇଗଲାଣି। ଯେହେତୁ ଆଜି ଟିକେ ଅଧିକ ଡାଲମା ହଉଛି, ସେଥିପାଇଁ ବାଇରେ ଚୁଲି ଲଗେଇକି ମମି କରୁଛନ୍ତି। ମୁଁ ଜିରା ଲଙ୍କା ଭାଜି ଦେଇଛି, ଗୁଣ୍ଡ ହବ ପଡିବ ସେଥିରେ। ଭାତ ବି ବାଇରେ ମମି ବନେଇଥିଲେ, ଭାତ ହେଇସାରିଲାଣି। ଏଠି ଡାଲମା ବସିଛି ଆଉ କୁକୁରଟି ଶୋଇଥିଲା, ମୁଁ ତାକୁ ନେଇକି ରୁଟି ଦେଇ ଦେଇଥିଲି। ବର୍ତ୍ତମାନ ଖଟା ହେଇଗଲାଣି, ଭଜା ହେଇଗଲାଣି ଆଉ କ୍ଷୀରି ବି ହେଇଗଲାଣି। ଡାଲମା ବି ଛୁଙ୍କ ହେଇକି ଥୁଆ ହେଇଛି ସେପଟେ। ଏବେ ମୁଁ ବନେଇ ଲାଷ୍ଟରେ ମୁଁ ଏବେ ତେଲ ଗରମ କରିଦେଇଛି, କାହିଁକି ନା ପାମ୍ପଡ଼ ଛାଣିବି। ପାମ୍ପଡ଼ ସବୁ ସିପିଟି ନ ଯିବା ପାଇଁ ମୁଁ ତାକୁ ଗୋଟେ ଜରିରେ ବାନ୍ଧିକି ରଖିଦେଇଥିଲି। ଆପଣମାନେ ଏମିତି କରନ୍ତି କି? ଆମର ଯେତେବେଳେ ବି କୁକୁରକୁ ଖାଇବାକୁ ଦିଆଯାଏ, ସବୁବେଳେ ମମି ନହେଲେ ହବିଜି ଜଗିକି ଠିଆ ହୁଅନ୍ତି, କାହିଁକି ନା ଗୋଟେ ବଡ କୁକୁର କେବେ ବି ଛୋଟ କୁକୁରକୁ ଖୁଆଇ ଦିଏନି, ସେଥିପାଇଁ ଜଗିବାକୁ ପଡେ। ବାରିଆଡେ କୁକୁରଙ୍କୁ ଖାଇବାକୁ ଦେବା ଭିତରେ ଗୋଟେ କୁକୁର ଆସି ମୋ ରୁମରେ ପଶି ଯାଇଥିଲା, ସେଥିପାଇଁ ଘର ଟିକେ ପୋଛିବାକୁ ପଡିଲା। ଆଜି ଘର ପାଖର କିଛି କୁନି କୁନି ଛୁଆ ଆମ ଘରକୁ ଖାଇବାକୁ ଆସିଥିଲେ। ଘର ପାଖରେ କିଛି ବୃଦ୍ଧା ଗୁରୁଜନ ବି ଆସିଥିଲେ। ଖାଇସାରିଲା ପରେ ସବୁ ପୋଛାପୋଛି କରି ମମିକି ଆଉ ମୋ ଶାଶୁ ମମିଙ୍କୁ ମୁଁ ଖାଇବାକୁ ଦେଇଥିଲି। ସନ୍ଧ୍ୟାରେ ମୁଁ ପୂଜା କରିକି ଘରେ ଝୁଣା ଧୂଆଁ ଦେଇ ଦେଇଥିଲି ଆଉ ଚଉରାରେ ବି ଦୀପ ଜଳେଇକି ଝୁଣା ଧୂଆଁ ଦେଇ ଦେଇଥିଲି। ସନ୍ଧ୍ୟାରେ ଚା ବନେଇକି ମମିକି ଦେଇ ଦେଇଥିଲି ଆଉ ମୁଁ ଟିକେ ପିଇଥିଲି। ତାପରେ ରୁମକୁ ପଳେଇ ଆସିଥିଲି। ମୁଣ୍ଡ ଜୋରେ ବିନ୍ଧା ହଉଥିଲା। ଅମୃତାଞ୍ଜନ ତିନିଟା ଏଇଟା ସରିଗଲାଣି, ଟାବଲେଟ ବି ସରିଗଲାଣି। ତାପରେ ମୁଁ ଆଉ ଦିଟା ଆଣିଛି, ଲଗେଇକି ଟିକେ ଶୋଇବି ବୋଲି। ଶୋଇବି ଆଉ କଣ, କାମ ତ କମ୍ପ୍ଲିଟ କଲେ ଶୋଇବି ନା। ଟିକେ ରେଷ୍ଟ ନେଇକି ପଳେଇ ଆସିଥିଲି। ରୁଟି ଯାହା ଡିନର ବନେଇଥିଲି, ଅଗଣାରେ ଗୋଟେ କୁକୁର ଶୋଇଥିଲା, ତାକୁ ନେଇକି ରୁଟି ଦେଇଥିଲି। ରହୁଛି, bye, good night, sweet dreams.